अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖା, ତମେ ମୋଠୁ ଦୂରେଇବାକୁ ଚାହୁଁଛ ଆଉ ମୋର ପଦେ କଥା ଶୁଣିବା ପାଇଁ ଇଚ୍ଛା କରୁନ। ହଉ, ଏବେ ଦେଖ ମୁଁ ମୋ ଫିମେଲ୍ ଫ୍ୟାନ୍ସ ମାନଙ୍କ ସହ ମୋ ଫିଲ୍ମର ସକ୍ସେସ୍ ପାର୍ଟି କେମିତି ଏନ୍ଜୟ କରୁଛି। ସେ ଫଟୋଜ୍ ଆଉ ଭିଡ଼ିଓଜ୍ ଭାଇରାଲ୍ ହେବ ତ ନିଶ୍ଚୟ, ତମେ ତାକୁ ଟିଭିରେ ଆଉ ସୋସିଆଲ ମିଡ଼ିଆରେ ଦେଖିବ ନିଶ୍ଚୟ। ତାପରେ ଦେଖିବାର ଅଛି ତମେ କ'ଣ କରୁଛ। ଆଣ୍ଡ I am sure ସେସବୁ ଦେଖିଲା ପରେ ତମେ ଜେଲସ୍ ତ ଫିଲ୍ କରିବ ନିଶ୍ଚୟ। ରେଖା, ତମେ ହୁଏତ ନିଜ ଜୀବନରୁ ମୋତେ ଦୂରେଇ ଦେବାକୁ ଚେଷ୍ଟା କରୁଛ, ହେଲେ ଏ ଭାଗ୍ୟ କେବେ ବି ନିଜ ଜୀବନରୁ ତମକୁ ଦୂରେଇବା ପାଇଁ ଦେବନି, କେବେ ବି ନୁହଁ। ହଁ ରେଖା, ସେ ପ୍ରମାଣ ଆଣିକି ମାଙ୍କ ହାତରେ ଦେଇଦିଅ।
ମୋ ପାଖରେ ଆଉ ସେ ପ୍ରମାଣ ନାହିଁ।
ଭାଗ୍ୟ, ଏବେ ତ ମତେ ବି ଲାଗିଲାଣି ଇଏ ଗୋଟେ ସବୁବେଳେ ନାଟକ କରିଚାଲିଛନ୍ତି ବୋଲି।
ଭାଗ୍ୟ, କେହି ନହେଲେ ବି ତମେ ତ ମୋ କଥାକୁ ବିଶ୍ୱାସ କର ନା। ତମେ ତ ଜାଣିଛ ମୁଁ କେବେ ବି ମିଛ କଥା କହେନି।
ଏଇ କଥା ସତ ରେଖା, ମୁଁ ତମକୁ ସତରେ ବହୁତ ଭଲ ପାଏ।
ଛାଡ଼ ମତେ। ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ, ତମେ ଭୁଲ ବୁଝୁଛ। ମୁଁ ନା ତମର ସେ ଫ୍ୟାନ୍ସ ମାନଙ୍କ ଭଳିଆ ନୁହଁ ଯିଏକି ତମକୁ ଦେଖିଲେ ପାଗଳ ଭଳିଆ ହେଇଯାନ୍ତି, କି ସେଇ ଝିଅମାନଙ୍କ ଭଳିଆ ବି ନୁହଁ ଯିଏ ତମର ପଦୁଟିଏ କଥାରେ କିଛି ବି କରିବାକୁ ରାଜି ହେଇଯାନ୍ତି। ସୋ ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ମୋଠୁ ଆଉ ମୋ ପରିବାର ଲୋକଙ୍କଠୁ ଦୂରେଇକି ରୁହ। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ହବ। ଦେଖ ଭାଗ୍ୟ, ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି।
ରେଖାଙ୍କୁ ଥରେ କଲ୍ କରେ। ହ୍ୟାଲୋ।
ଭାଗ୍ୟ, କାହିଁକି ମତେ ବାର ବାର କଲ୍ କରୁଛ? ମୁଁ ଏବେ ତମ ସହିତ କଥା ହେବାକୁ ଚାହୁଁନି।
Hello, hello. କାହିଁକି ରେଖା, କାହିଁକି? ଆରେ କାହିଁକି ତମେ ଏସବୁ କରୁଛ? ୟା ପଛର କାରଣ କ'ଣ? ତମେ ତ ଭଲ ଭାବରେ ଜାଣିଛ ମୁଁ ତମ ବିନା କେବେ ବି ରହିପାରିବିନି। ହେଲେ ତମକୁ ଏସବୁ କଥା ବୁଝେଇବି କେମିତି? ତମେ ତ ମୋର ପଦେ କଥା ଶୁଣିବାକୁ ଇଚ୍ଛା କରୁନ। ହଁ, ଆସ, ଭିତରକୁ ଆସ।
ସାର୍, ପ୍ରଡ୍ୟୁସର ଆପଣଙ୍କୁ ଇନଭାଇଟେସନ୍ ପଠାଇଛନ୍ତି। କାଲି ହୋଟେଲ ସ୍ୱାତୀରେ ଆପଣଙ୍କ ଫିଲ୍ମର ସକ୍ସେସ୍ ପାର୍ଟି ଅଛି।
ମୋର ମନେ ଅଛି ରେଖା କହୁଥିଲେ ଯେ ସେ ମୋର ଫ୍ୟାନ୍ ନୁହନ୍ତି।
ଠିକ୍ ଅଛି, ତାଙ୍କୁ କହିଦିଅ ମୁଁ ପାର୍ଟି ନିଶ୍ଚୟ ଆଟେଣ୍ଡ କରିବି।
ଆଜ୍ଞା।
ରେଖା, ତମେ ମୋଠୁ ଦୂରେଇବାକୁ ଚାହୁଁଛ ଆଉ ମୋର ପଦେ କଥା ଶୁଣିବା ପାଇଁ ଇଚ୍ଛା କରୁନ। ହଉ, ଏବେ ଦେଖ ମୁଁ ମୋ ଫିମେଲ୍ ଫ୍ୟାନ୍ସ ମାନଙ୍କ ସହ ମୋ ଫିଲ୍ମର ସକ୍ସେସ୍ ପାର୍ଟି କେମିତି ଏନ୍ଜୟ କରୁଛି। ସେ ଫଟୋଜ୍ ଆଉ ଭିଡ଼ିଓଜ୍ ଭାଇରାଲ୍ ହେବ ତ ନିଶ୍ଚୟ, ତମେ ତାକୁ ଟିଭିରେ ଆଉ ସୋସିଆଲ ମିଡ଼ିଆରେ ଦେଖିବ ନିଶ୍ଚୟ। ତାପରେ ଦେଖିବାର ଅଛି ତମେ କ'ଣ କରୁଛ। ଆଣ୍ଡ I am sure ସେସବୁ ଦେଖିଲା ପରେ ତମେ ଜେଲସ୍ ତ ଫିଲ୍ କରିବ ନିଶ୍ଚୟ।
ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା ନହେଲେ ନିଜ ପରିବାର ଲୋକଙ୍କ କଥା। ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର।
ରେଖା, ମୁଁ ତ କହିବି ତୁ ଯାହା କରୁଛୁ ଏକଦମ ଠିକ କରୁଛୁ। ଏ ଚାକିରି ତତେ ଏବେ ନୁହେଁ, ବହୁତ ଆଗରୁ ହିଁ ଛାଡ଼ିଦେବାର ଥିଲା। କାହିଁକି ନା ଯୋଉ ଜାଗାରେ ଲୋକମାନେ ତତେ ସମ୍ମାନ ଦେଇ ଜାଣିନାହାନ୍ତି, ସେ ଜାଗାରେ କାମ କରିକି ଲାଭ କ'ଣ?
ସରି ବୋଉ, ଜୋରେ ଗୋଡ଼ ଧରିଦେଲି କି? ମୁଁ ଆସ୍ତେ ଆସ୍ତେ କରୁଛି, ସରି।
ରେଖାଙ୍କ ମନରେ ମୋ ପ୍ରତି ଭଲ ପାଇବା ଆଣିବାରେ ତମେ ମୋତେ ସାହାଯ୍ୟ କରିବ କି ନାହିଁ?
ତମର ମୋ ଉପରେ ଭରସା ଅଛି ନା ନାହିଁ? ଯଦି ଅଛି ତାହେଲେ ଏତିକି ଜାଣି ରଖ ଯେ ଏ କିଛି ଦିନ ଭିତରେ ତମକୁ ମୁଁ ରେଖା ସାମ୍ନାରେ ପୁରା ହିରୋ ବନେଇଦେବି।
ହଁ ବୋଉ, ମୁଁ ଧୀରେ ଧୀରେ କରୁଛି, ବ୍ୟସ୍ତ ହନି।
ହଉ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଭାଗ୍ୟ କଲ୍ କଲେ କି? Unknown number. Hello, ଆଜ୍ଞା ଆଜ୍ଞା ସାର୍, ଠିକ୍ ଅଛି। ହଁ, ମୁଁ କାଲି ଇଣ୍ଟରଭ୍ୟୁ ପାଇଁ ପହଞ୍ଚିଯିବି। ଆଜ୍ଞା, thank you. ବୋଉ, ମୁଁ ତୋତେ କହିଥିଲି ନା, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।